ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରେ ସମସ୍ତ ପ୍ରକାର ପ୍ରୋବ୍ଲେମ୍ ବିଷୟରେ ଆଜି ଆପଣମାନେ ଜାଣିପାରିବେ କି କି ପ୍ରକାର ଯଦି ଆପଣମାନଙ୍କ ରିଜେକ୍ଟେଡ଼ ହେଇକରି ଅଛି, ଯଦି ଆପଣମାନେ ଏହି ସମସ୍ତ ବିଷୟକୁ ଯଦି ଠିକ୍ କରିବେ ନାହିଁ, ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣମାନଙ୍କ 22ରେ ଏବଂ 23ରେ ଆପଣମାନଙ୍କୁ ଟଙ୍କା ଦିଆଯିବ। ଯେଉଁମାନେ ମଧ୍ୟ ପ୍ରଥମ କିସ୍ତିରେ ଟଙ୍କା ପାଇନାହାନ୍ତି ବା ଦ୍ୱିତୀୟ କିସ୍ତିରେ ଟଙ୍କା ପାଇନାହାନ୍ତି, ସେ ସମସ୍ତଙ୍କୁ କ'ଣ କରାଯିବ? ଟଙ୍କାଟା ଦିଆଯିବ। ପାଖାପାଖି କୁହାଯାଇଛି କି 1,70,000 ମହିଳାମାନେ କ'ଣ କରିଥିଲେ? ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, କିନ୍ତୁ ସେମାନଙ୍କର କୌଣସି କାରଣବଶତଃ ସେମାନଙ୍କ ରିଜେକ୍ଟେଡ଼ ହେଇଯାଇଛି, ସେମାନଙ୍କୁ ଟଙ୍କା ମିଳିନାହିଁ। ତ ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ପାଇବାର ଯୋଗ୍ୟତା ଥିଲା କିନ୍ତୁ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ କ'ଣ କରାଯାଉଛି କି ସେମାନଙ୍କୁ 22 ତାରିଖରେ ଟଙ୍କାଟା ଦିଆଯିବ। ତ କ'ଣ କଲେ ଦିଆଯିବ, ଆପଣମାନଙ୍କୁ କ'ଣ କ'ଣ ବିଷୟଟା ଧ୍ୟାନ ରଖିବାକୁ ପଡ଼ିବ, ଯଦ୍ୱାରା କି ଆପଣମାନେ 22 ବା 23 ତାରିଖରେ ଆପଣମାନେ ଟଙ୍କା ପାଇପାରିବେ? ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତ ଯେଉଁମାନେ ମଧ୍ୟ ପ୍ରଥମ କିସ୍ତିରେ ଟଙ୍କା ପାଇଛନ୍ତି, ସେମାନେ କ'ଣ କରି ଭାବିଥିଲେ କି ମାର୍ଚ୍ଚ 8ରେ ସେମାନେ ଦ୍ୱିତୀୟ କିସ୍ତିରେ ଟଙ୍କା ପାଇବୁ ବୋଲି ସେମାନେ ଆଶା କରିଥିଲେ। କିନ୍ତୁ ବାସ୍ତବରେ ଯଦି ଦେଖିବେ, ତାହେଲେ ବହୁତ ଲୋକମାନଙ୍କର ଦ୍ୱିତୀୟ କିସ୍ତିରେ ଟଙ୍କା ଆସିଲା ନାହିଁ। ବହୁତ କିଛି କାରଣ ଯୋଗୁଁ ସେମାନଙ୍କର ଟଙ୍କା ଆସିଲା ନାହିଁ। ଏବଂ ଏଇ ମୁଁ ଆଗରେ ଭିଡ଼ିଓ ମଧ୍ୟ ମୁଁ ଲଗାଇଦେବି, ଭିଡ଼ିଓର ଏଣ୍ଡରେ ମୁଁ ଭିଡ଼ିଓ ଲଗାଇଦେବି, ନହେଲେ ଫାଷ୍ଟରେ ଭିଡ଼ିଓ ଲଗାଇଦେବି କି ଆମର ସୁଭଦ୍ରା ଯୋଜନା ଯେଉଁ ଉପମୁଖ୍ୟମନ୍ତ୍ରୀ ସେ କ'ଣ ବୋଲି କହୁଛନ୍ତି, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ବହୁତ ଲୋକମାନଙ୍କର କ'ଣ ହେଇଛି କି ସାଧାରଣତଃ ଯେଉଁମାନଙ୍କର ମଧ୍ୟ ରିଜେକ୍ଟେଡ଼ ହେଇଯାଇଛି ବା ଯେଉଁମାନଙ୍କର ମଧ୍ୟ ପ୍ରଥମ କିସ୍ତିରେ ଟଙ୍କା ପାଇଲେ କିନ୍ତୁ ଦ୍ୱିତୀୟ କିସ୍ତିରେ ଟଙ୍କା ପାଇନାହାନ୍ତି, ସେମାନଙ୍କର କାରଣ ଗୁଡ଼ାକ ସେଠି ଦର୍ଶାଯାଇଛି। ସେ ଲିଷ୍ଟଟା ଆସିଛି, ଯେଉଁମାନଙ୍କର ରିଜେକ୍ଟେଡ଼ ହେଇଯାଇଛି ସେ ଲିଷ୍ଟଟା ଆସିଛି। ସେ ଲିଷ୍ଟ ଆପଣମାନେ କେଉଁଠିକୁ ଦେଖିପାରିବେ କି ଆପଣମାନଙ୍କର ଯଦି ଆପଣମାନେ ଯାଇକରି କଣ୍ଟାକ୍ଟ କରିବେ, ବ୍ଲକରେ ଯାଇକରି କଣ୍ଟାକ୍ଟ କରିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଏ ସମସ୍ତ ବିଷୟରେ ଜାଣିପାରିବେ କି କ'ଣ ପାଇଁ ଆପଣମାନଙ୍କ ରିଜେକ୍ଟେଡ଼ ହେଇଛି। ତ ବାସ୍ତବରେ ବହୁତ ଲୋକମାନଙ୍କର ଯେଉଁମାନଙ୍କର କି ପ୍ରଥମ କିସ୍ତି ସମୟରେ ସେମାନଙ୍କର ଜବ୍ ନଥିଲା, ସରକାରୀ ଜବ୍ ହେଲା, ଗଭର୍ଣ୍ଣମେଣ୍ଟ ଜବ୍ ସେମାନଙ୍କର ନଥିଲା। କିନ୍ତୁ ଯେତେବେଳେ ଦ୍ୱିତୀୟ କିସ୍ତିର ଟଙ୍କା ଆସିଲା ବା ଆସିବାକୁ ଯାଉଥିଲା, ସେହି ସମୟରେ କ'ଣ କରାଯାଇଛି କି ସେମାନଙ୍କର ଜବ୍ ପାଇଲେ। ତ ଜବ୍ ପାଇଲାରୁ ସେମାନଙ୍କର ପୁଣି ଥରେ ଯେତେବେଳେ eKYC କରାଯାଉଛି କି ଏ ସମସ୍ତ ବିଷୟ କରାଯାଉଛି, ସେତେବେଳେ କ'ଣ କରାଯିବ କି ଭେରିଫିକେସନଟା କରାଯିବ। ଯେତେବେଳେ ବି ଟଙ୍କା ଦିଆଯିବ, ତାର କେତେ ଦିନ ପରେ ଭେରିଫିକେସନଟା କରାଯିବ, ପୁଣି ଥରେ କରାଯିବ। ଓକେ, ପୁଣି ଥରେ କରାଯିବ। ତା eKYCରେ ହିଁ ଆପଣମାନଙ୍କୁ ସବୁ କିଛି ଆପଣମାନେ ଜାଣିପାରିବେ କି ଗୋଟେ ଲୋକ କେତେ ଟଙ୍କା ପାଉଛି, ଗୋଟେ ଲୋକର କେତେ ଟ୍ରାଞ୍ଜାକ୍ସନ୍ ହେଉଛି, ଗୋଟେ ଲୋକ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି କି କ'ଣ କରୁଛି, ସେ କି ପ୍ରକାର ଲୋକ, ସମସ୍ତ ବିଷୟ eKYCରେ ହିଁ ଛୁପେଇ କରି ରହିଅଛି। ତ eKYC ଦ୍ୱାରା ଆପଣମାନଙ୍କର ସ୍ଥିତିଗତି ସବୁକିଛି ଜାଣିଦେବ। ତ ସେଥି ନିମନ୍ତେ କ'ଣ କରାଗଲା? eKYC ଦ୍ୱାରା ସମସ୍ତଙ୍କୁ ଜଣା ପଡ଼ିଗଲା କି ଏମାନେ ଅଯୋଗ୍ୟ ଅଟନ୍ତି। ସେଥି ନିମନ୍ତେ ଆପଣମାନଙ୍କର ନାମକୁ କାଟି ଦିଆଗଲା। ବହୁତ ଲୋକମାନେ ଚାରିଚକିଆ ଗାଡ଼ି ଗୁଡ଼ାକ କିଣିଲେ, ବହୁତ ଲୋକମାନେ ଆଉ କିଛି ବିଷୟ ଗୁଡ଼ାକ କରିଛନ୍ତି, ଯଦ୍ୱାରା କି ଆପଣମାନେ ଏବେ ଦେଖିବେ ଧାନ ମଣ୍ଡିରେ ମଧ୍ୟ ସେମାନେ 60 କୁଇଣ୍ଟାଲରୁ ଅତ୍ୟଧିକ ସେମାନେ ଧାନ ଦେଇଛନ୍ତି ବା ସେମାନଙ୍କର ଜାଗା ବାଡ଼ିରେ ମଧ୍ୟ 10 ଏକର, 15 ଏକର ଏ ପ୍ରକାର ଅଛି। ତ ଏ ସମସ୍ତ ବିଷୟ ଗୁଡ଼ାକ ଥିବା ଯୋଗୁଁ ସେମାନଙ୍କର କ'ଣ ହେଇଛି କି ସେମାନଙ୍କର ନାମଟା କ'ଣ ହେଇଯାଇଛି? ସୁଭଦ୍ରା ଯୋଜନାରୁ କଟି ଯାଇଛି। ତ ସେଥି ନିମନ୍ତେ ସେମାନେ ଟଙ୍କା ପାଇ ନଥିଲେ। ଏବେ କ'ଣ କୁହାଯାଉଛି? ଭାବନ୍ତୁ ନାହିଁ କି ଆପଣମାନେ, ବହୁତ ଲୋକମାନେ ଭାବୁଛନ୍ତି କି ତୃତୀୟ କିସ୍ତିରେ ଟଙ୍କା 24 ତାରିଖରେ, 22 ବା 23 ତାରିଖରେ ମିଳିବ ବୋଲିକି। ମୁଁ ଆପଣମାନଙ୍କୁ କହିବି କି ତୃତୀୟ କିସ୍ତିର ଟଙ୍କା ମିଳିବ ନାହିଁ, କିନ୍ତୁ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଯେଉଁମାନେ ମଧ୍ୟ ପାଇନାହାନ୍ତି, ସେମାନଙ୍କୁ ମିଳିବ। ତ କେଉଁମାନେ ପାଇନାହାନ୍ତି? ତ ଯେଉଁମାନେ ମଧ୍ୟ ଆପ୍ଲାଏ କରିଥିଲେ ଏବଂ 1,70,000 ମହିଳାମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ରିଜେକ୍ଟେଡ଼ ହେଇକରି ଅଛି, ଏବେ ପର୍ଯ୍ୟନ୍ତ ମାନେ ସେମାନେ ଟଙ୍କା ପାଇନାହାନ୍ତି। ଯଦି ଆପଣମାନଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ତାହେଲେ କ'ଣ କରିବେ କି 14 ତାରିଖ ଠାରୁ କ'ଣ କରାଯିବ? ଏପ୍ରିଲ 14ରୁ ଆପଣ ଆଉ 4 ଦିନ ଖଣ୍ଡେ ବାକି ରହିଲା। ତ ଏପ୍ରିଲ 14ରୁ କ'ଣ କରାଯିବ କି ଭେରିଫିକେସନଟା କରାଯିବ। ଫିଲ୍ଡ ଭେରିଫିକେସନ ପୁଣି ଥରେ ହେବ। କେଉଁମାନଙ୍କ ପାଇଁ ହେବ? ଏହା ସେମାନଙ୍କ ପାଇଁ ହେବ ଯେଉଁମାନେ ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି। ଓକେ, ସେମାନଙ୍କ ପାଇଁ ଫିଲ୍ଡ ଭେରିଫିକେସନଟା ହେବ। 1,70,000 ଲୋକମାନଙ୍କ ଠାରେ ଫିଲ୍ଡ ଭେରିଫିକେସନ ହେବ। ପ୍ରତ୍ୟେକ ଲାଇକ୍ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ବ୍ଲକରେ ସମସ୍ତଙ୍କୁ କ'ଣ କରାଯିବ କି ସେ କାର୍ଯ୍ୟ କରିବା ପାଇଁ ଦିଆଯିବ, ସେମାନେ କରିବେ। ବହୁତ ଲୋକମାନେ RI ମାନେ କରିବେ। ତାପଛେ ଆପଣମାନଙ୍କର ଯେଉଁ ଅଙ୍ଗନବାଡ଼ି ଦିଦିମାନେ, ସେମାନେ କ'ଣ କରିବେ କି ଆପଣମାନଙ୍କ ଯଦି ରିଜେକ୍ଟେଡ଼ ହେଇଛି, ଆପଣମାନେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, କୌଣସି ପ୍ରକାର ଲାଗି ଆପଣମାନେ ଯଦି ଟଙ୍କା ପାଇନାହାନ୍ତି, ତାହେଲେ ସେମାନେ ଭେରିଫିକେସନଟା କରିବେ ଏବଂ ଆପଣମାନଙ୍କ ଠାରେ ଜାଗା ଅଛି କି ନାହିଁ, ଯାହା କିଛି ବି ଜାଗା ସେଠି ମେନସନ୍ କରାଯାଇଛି ତାହା ଅଛି କି ନାହିଁ, ଆପଣମାନଙ୍କର ଘର କେମିତି ଅଛି? ମିନ୍ସ ହେଉଛି ଆପଣମାନଙ୍କର କେତେ ଟଙ୍କା ପାଉଛନ୍ତି, ଏ ଯେତେ ବି ଗାଇଡ଼ଲାଇନ୍ସ ଗୁଡ଼ାକ ଅଛି, ପ୍ରଥମରେ ଯେତେବେଳେ ଆପଣମାନେ ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନାରେ, ସେତେବେଳେ ଯେଉଁ ଗାଇଡ଼ଲାଇନ୍ସ ଗୁଡ଼ାକ ଥିଲା କି 2,50,000 ଯେଉଁମାନେ ବି ବେଶୀ ଟଙ୍କା ପାଉଛନ୍ତି ସେମାନେ ପାଇପାରିବେ ନାହିଁ, ଯେଉଁମାନଙ୍କ ଚାରି ଚକିଆ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଏ ପ୍ରକାର ଜାଗା ବାଡ଼ି 5 ଏକର 10 ଏକର ଉର୍ଦ୍ଧ୍ୱ ଜାଗା ବାଡ଼ି ଅଛି, ଏ ସମସ୍ତ ବିଷୟ ଯଦି ଥିବ, ଗାଇଡ଼ଲାଇନ୍ସ ବିରୁଦ୍ଧରେ ଆସୁଥିବେ, ତାହେଲେ ଆପଣମାନଙ୍କର ନାମ ପରମାନେଣ୍ଟଲି କ'ଣ କରାଯିବ? କଟା ଦିଆଯିବ। ଏବଂ ଯଦି ଆପଣମାନେ ଏଲିଜିବଲ୍ ଭାବରେ ଅଛନ୍ତି କି ଆପଣମାନଙ୍କର ଜାଗା ବାଡ଼ି ନାହିଁ, କିନ୍ତୁ ସେଠି ମେନସନ୍ କରାଯାଇଛି କି ଆପଣଙ୍କର ଜାଗା ବାଡ଼ି ଅଛି, ତାକୁ ଭେରିଫିକେସନ୍ କରି କ'ଣ କରିବେ? ଗୋଟେ ଲିଷ୍ଟଟା ବାହାର କରିବେ। ସେଇ ଭେରିଫିକେସନ୍ଟା କେବେ ଆରମ୍ଭ ହେବ? 14 ତାରିଖରେ, ଏପ୍ରିଲ 14ରେ ଆରମ୍ଭ ହେବ। ଏବଂ ଭେରିଫିକେସନ୍ କେତେ ଦିନ ପରେ ସରିବ? ତ ଯେତେବେଳେ ସରିବ, ତାର 2 ଦିନ କି 3 ଦିନ ଆଗରୁ ଆପଣମାନଙ୍କୁ କ'ଣ କରାଯିବ କି ପାଖାପାଖି 19-20 ଆଗରୁ ଆପଣମାନଙ୍କୁ କ'ଣ କରାଯିବ କି ଗୋଟେ ଲିଷ୍ଟଟା ବାହାରିବ କି ଏହି 1,70,000 ମହିଳାମାନଙ୍କ ମଧ୍ୟରୁ କେଉଁମାନେ ଏଲିଜିବୁଲ୍ ଅଛନ୍ତି, କେଉଁମାନେ ଯୋଗ୍ୟ ଅଛନ୍ତି ଏବଂ କେଉଁମାନେ ଟଙ୍କାଟା ପାଇବେ। ତ ସେଥିମଧ୍ୟରୁ ଯେଉଁମାନେ ବି ଯୋଗ୍ୟ ଥିବେ, ଯେଉଁମାନେ ବି ଏଲିଜିବୁଲ୍ ଥିବେ, ପୁଣି ଥରେ ସେମାନଙ୍କୁ 22ରେ ବା 23ରେ ସେମାନଙ୍କୁ ଟଙ୍କାଟା ଦିଆଯିବ। ତ ସେଥି ନିମନ୍ତେ ଏବେ ହିଁ ଡକୁମେଣ୍ଟ ଗୁଡ଼ାକ ରଖନ୍ତୁ ଆଉ ଅଭିଯୋଗ କରନ୍ତୁ। ଏକ ବହୁତ ଲୋକମାନେ ଅଭିଯୋଗ କରୁନାହାନ୍ତି, ତ ଅଭିଯୋଗ କରନ୍ତୁ ଏବଂ କମ୍ପ୍ଲେନ୍ ମଧ୍ୟ ଲେଖନ୍ତୁ। ଗୋଟେ ପେପରରେ କ'ଣ କରିବେ କି କମ୍ପ୍ଲେନ୍ ଗୁଡ଼ାକ ଲେଖିବେ ଏବଂ ତାକୁ ପୋଷ୍ଟ କରିବେ। ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ଅଛି, ଯେଉଁ ପୋର୍ଟାଲ ଅଛି, ସେ ପୋର୍ଟାଲରେ ଯାଇକରି କ'ଣ କରିବେ? ଅଭିଯୋଗ କରନ୍ତୁ, କମ୍ପ୍ଲେନ୍ କରନ୍ତୁ। ଯଦି ଆପଣମାନଙ୍କର କୌଣସି ପ୍ରକାର ଭୁଲରେ ହେଇଯାଇଛି, ତାହେଲେ ହିଁ ଆପଣମାନଙ୍କୁ କ'ଣ କରାଯିବ କି ଆପଣମାନଙ୍କର ଘରେ କ'ଣ କରିବେ, ଅଙ୍ଗନବାଡ଼ି ଦିଦିମାନେ ହେଇଯାଉ କି ଯେ ଭେରିଫିକେସନ୍ କରିବା ଲୋକମାନେ କ'ଣ କରିବେ, ଆସିବେ। ଯଦି କୌଣସି ପ୍ରକାର କ'ଣ ହେବ ନାହିଁ, ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତ ଆପଣମାନଙ୍କୁ ଅଭିଯୋଗ କରିବାକୁ ହିଁ ପଡ଼ିବ। ଯଦି ଅଭିଯୋଗ କରିବେ ନାହିଁ, ତାହେଲେ ଆପଣମାନେ ପାଇପାରିବେ ନାହିଁ। ତ ଏହା ଥିଲା ସେହି ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ। ଏବଂ ଯଦି ଆପଣମାନଙ୍କ ଷ୍ଟାଟସ୍ରେ କୌଣସି ପ୍ରକାର ଚେଞ୍ଜେସ୍ ଆସିଛି ଆଉ କୌଣସି ପ୍ରକାର ବିଷୟଟା କିଛି ଲେଖାଯାଉଛି, ତାହେଲେ କ'ଣ କରିବେ? କମେଣ୍ଟରେ କହିବେ କି ଆପଣମାନଙ୍କ ଷ୍ଟାଟସ୍ରେ କ'ଣ କ'ଣ ବିଷୟଟା ନୂଆରେ ଏଡ଼୍ କରାଯାଇଛି, ସେ ସମସ୍ତ ବିଷୟରେ କହିବେ। ଏବଂ ଯଦି ଆପଣମାନେ ପ୍ରଥମ କିସ୍ତିରେ ପାଇଥିଲେ, ଦ୍ୱିତୀୟ କିସ୍ତିରେ ପାଇନାହାନ୍ତି, ତାହେଲେ ମଧ୍ୟ କମେଣ୍ଟ କରିବେ। ତ ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ। ଜୟ ହିନ୍ଦ।